ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଡ଼େନ ଥାନା ଅନ୍ତର୍ଗତ ଦହିତା ପଞ୍ଚାୟତ ଦହିତା ଗ୍ରାମର ପଦ୍ମପୁର ପାଟଣାଗଡ଼ ଯାଉଥିବା ମୁଖ୍ୟ ରାସ୍ତାକଡ଼ରେ ଘର ମହିରା ମେହେରଙ୍କ ଝିଅ ଆଶା ମେହେର ବଲାଙ୍ଗୀର ଜିଲ୍ଲାର ଅବୋଦୟ କଲେଜରେ +2 ସେକେଣ୍ଡ ଇୟରରେ କିଛି ଦିନ ହେବ ଯାଇଥିଲେ। ତେବେ ସେ କଲେଜ ହଷ୍ଟେଲରେ ରହୁଥିଲେ। ଝିଅଙ୍କ ବଡ଼ ବାପା କହିବା ମୁତାବକ, ଝିଅ ଆଶାଙ୍କ ସହିତ ଘର ଲୋକେ କେବଳ ରବିବାର ଦିନ ଝିଅ ସହିତ କେବଳ 5ରୁ 10 ମିନିଟ୍ ଭିତରେ କଥା ହେବାକୁ ଦେଇଥାନ୍ତି। ତେବେ କି ମ୍ୟାଡାମ ଜଣେ ଫୋନ୍ କରି ଜଣାଇଥିଲେ ଯେ ତୁମ ଝିଅ ସିରିୟସ୍ ଅବସ୍ଥାରେ ଅଛି, ଆମେ ହସ୍ପିଟାଲରୁ ଦେଖେଇ ଆଣିଛୁ, ଆପଣମାନେ ଝିଅକୁ ଦେଖି ଆସନ୍ତୁ। ପରେ ସନ୍ଧ୍ୟା 5ଟା ସମୟରେ ପରିବାର ଲୋକେ ଯାଇ ପହଞ୍ଚି 6ଟା ସମୟରେ ଦେଖିଲା ବେଳକୁ ଝିଅଟି ଏକ ଫ୍ୟାନ୍ରେ ଝୁଲୁଥିବା ଏବଂ ତା ହାତରେ କଟା ହୋଇ ରକ୍ତ ବାହାରି ତଳେ ପଡ଼ିଥିଲା।
ଝିଅ ଆପଣଙ୍କର କାଁ ଲାଗି?
ତାର ବଡ଼ ବାପା।
ଆଚ୍ଛା, ଏ ଘଟଣା ବୋଲିକେ ଏ ଘଟଣା ହେଲା ବୋଲିକରି ଆପଣଙ୍କୁ ସେ ଜାଗାରେ କିଏ କଲ୍ କରିଥିଲେ? କେତେ ସମୟରେ କଲ୍ କରିଥିଲେ?
5 ବଜେ ସେମାନେ ଫୋନ୍ କଲେ ଆମକୁ।
କେତେ ତାରିଖ?
କାଲି କେତେ ତାରିଖ?
26 ତାରିଖ।
26 ତାରିଖ।
ସନ୍ଧ୍ୟା 5ରେ?
5 ବଜେ।
କାଣା କହିଥିଲେ?
ତମର ଝିଅ ସିରିୟସ୍ ଅଛି, ଆମେ ହସ୍ପିଟାଲକେ ନେଇଛୁ, ହସ୍ପିଟାଲରୁ ନାଲୁ କଲେଜକେ, ତମେ ଆସ ଦେଖି ବୋଲେ। ଆମର ଦେଖି ଯିବାର ଟିକେ ସେ ଛୁଆ ଝୁଲୁଥିଲା।
ଯେ ଆପଣମାନେ ପଚାରିଥିଲେ କି ନି ଯେ କାଁ ଥିଲେ କି ଝିଅକେ ହସ୍ପିଟାଲକେ ନେଇଥିଲେ ବୋଲିକରି?
ସିରିୟସ୍ ଅଛି, ଆସ।
କାଁ ଥିଲେ ସିରିୟସ୍ ବୋଲି କହିଲେ?
ନାଇଁ କହିନି।
ହେଁ?
ନାଇଁ କହିନି।
ତ ତୁମେ ଯେତେବେଳେ ଖବର ପାଇକି ଇନୁ 5 ବଜେ ବାହାରିଲ, ସେନକେ 6 ବଜେ ପହଞ୍ଚିଲ।
ହଁ।
6 ବଜେ ତୁମେ ଗଲା ପରେ କାଣା ଦେଖବାର୍କେ ପାଇଥିଲ ସେ ଜାଗାରେ?
ସେ ଜାଗାରେ ଡେଡ୍ ଝୁଲୁଥାଏ, ଆମେ ଦେଖିଲୁ।
କେନ୍ତା ଅବସ୍ଥାରେ?
ବେଗେ ସେ ଉନ୍ହି ଲାଗିଥାଏ। ପଙ୍ଖା ପତିରେ ଉଲା ହେଇଥାଏ। ଭେନ୍କେ କାଟି ଦେଇଛନ୍।
କେନ୍ ହାତର?
ଆଜ୍ଞା?
କେନ୍ ହାତର ଭେନ୍କେ କାଟି ଦେଇଥିଲେ?
ଡେବ୍ରି ହାତର।
ଆଚ୍ଛା।
ସେନ ଟେପ୍ ଗୁଡ଼େଇ ଦେଇଛନ୍। ଆଉ ସେ ଏନ୍ତା ଝୁଲୁଛେ, ଠାଡ଼ ହେଇଛି।
ହାରାହାରି କେତେ ଫୁଟ ଉପରେ ସେ ଜିନିଷ, ତାମାନେ ଗୋଟେ କ୍ୱାର୍ଟରର କେତେ ଫୁଟ ଉପରେ ତାର ଲାଷ୍ଟଟା ଝୁଲୁଥିଲା? ତଲେ କେତେ ଛାଡ଼ିଥିଲା?
ତଲେ ହେନ୍ତା ତ ନି ନାପିନ ଆଜ୍ଞା, ଆମେ ଖାଲି ଦେଖିଛୁ ଅଣ୍ଟେ ଏତ୍କି ଝୁଲୁଥାଏ। ଆଉ ସେଟା କୁଲର ଥୁଆ ହେଇଥାଏ, କୁଲରର କିଛି ଜିନିଷ ବି ନି ପଡ଼ିଛି। ସେ ବୁଲଟ ଖାଲି ଫିପିଥାଏ।
ଆଚ୍ଛା, ସେ ଜାଗାରେ?
ସେ ଜାଗାରେ। ସେ ଭ୍ୟାନ୍କେ କାଟି ଦେଇଛନ୍। ଭ୍ୟାନ୍କେ କାଟି ଦେଇଛନ୍ ବେଲେ ସେ ବୁଲଟ ସେନ ନିଥରୁଛି।
ଆଚ୍ଛା, ଏଥର ଆଗରୁ ଝିଅ ସାଙ୍ଗେ କିଛି ଫୋନରେ କଥାବାର୍ତ୍ତା ହେଲା, କିଛି କହୁଥିଲେ ଝିଅ?
ନାଇଁ, କିଛି ନାଇଁ କହୁଥିଲି। ଏଇଟା ଦିନ 4-5 ଦିନ ହଉଛି, 7 ଦିନ ହେବାର ଦେଲି ଯାଇଛି ଝିଅ।
ଆଚ୍ଛା, କଲେଜରେ ରହୁଥିଲେ କି ହଷ୍ଟେଲରେ?
ହଷ୍ଟେଲରେ।
କଲେଜ ହଷ୍ଟେଲରେ?
ହଁ।
କେତେ ନମ୍ବର କ୍ୱାର୍ଟରରେ?
ଆଠଟା ସେଟା ଥିଲା। ସେଟା
ନା, ସେ ଯେନ୍ କ୍ୱାର୍ଟରରେ ରହୁଥିଲା, ସେ କ୍ୱାର୍ଟରରେ ଏଇ ଜିନିଷଟା ହେଇଥିଲା କି ଅଲଗା କ୍ୱାର୍ଟରରେ?
ଅଲଗା କ୍ୱାର୍ଟରରେ।
ଅଲଗା କ୍ୱାର୍ଟରରେ।
ଏ 3 ନମ୍ବରରେ ରହୁଥିଲେ, 5 ନମ୍ବର କ୍ୱାର୍ଟରରେ ମର୍ଡର ହୋଇଥିଲେ।
ଆଚ୍ଛା, ତ କିଏ କଲ୍ କରିକି ଆପଣଙ୍କୁ କିଏ ଜଣେଇଥିଲେ?
ମ୍ୟାଡ଼ାମ ଗୋଟେ, ହଁ।
ସେ କି କେନ୍ ଚାର୍ଜରେ ଥିଲେ?
ମ୍ୟାଡ଼ାମ ଟେ ଜଣା। ସେଟା ତ ନାଇଁ ଜାନି ଆଜ୍ଞା ଆମେ।
ଆଚ୍ଛା, ମ୍ୟାଡ଼ାମଙ୍କର ନମ୍ବର ଅଛି?
ମ୍ୟାଡ଼ାମର ନମ୍ବର, ହଁ, ସେ ଥିବ।
ଆପଣଙ୍କ ପାଖେ? ଆଚ୍ଛା, ଇଏ ଆପଣଙ୍କର ନିଜ ଥାନା କେନ୍ଟା?
ଆଜ୍ଞା?
ନିଜର ଥାନା କେନ୍ଟା?
ବୁଢ଼ା।
ବୁଢ଼ାନ ଥାନା ବାଲେ କିଛି ଜଣେଇଥିଲେ ଆପଣଙ୍କୁ ସେ ଘଟଣା ବାବଦରେ କି?
କାଲ୍ ଆଉ କେନ ଜଣାଇ ପାରିଲୁ ଆଜ୍ଞା। ସେମାନେ ସିରିୟସ୍ ଅଛି ଆସ ବୋଲିଲେ, ଆମେ ସାଙ୍ଗେ ସାଙ୍ଗେ ହଠାତ୍ ବାହାରି କରି ଯାଇଛୁ।
ଆଚ୍ଛା, ଲାଷ୍ଟଟା ଆଣିଲେ ନା ଶବଟା?
ସବୁ ଆସୁଛି ଆଜ୍ଞା, ତା ପୋଷ୍ଟମର୍ଟମ ହେଇକରି ଆସୁଛି।
ଆପଣମାନଙ୍କୁ କାଣା ଲାଗୁଛି?
ସେଟା ମର୍ଡର ବୋଲୁଛୁ ଆମେ।
ତେବେ ଆଶ୍ଚର୍ଯ୍ୟର କଥା, ପ୍ରକୃତରେ ଝିଅ ଆଶା ନିଜେ ଯେଉଁ ରୁମ୍ରେ ରହୁଥିଲା ସେଠି ସେ ଘଟଣା ନ ଘଟି ଅନ୍ୟ ଏକ ରୁମ୍ରେ ଘଟଣାଟି କେମିତି ଘଟିଲା? ଝିଅ ଆଶାର ପରିବାର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ, ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ଆହୁରି ବାକି ରହିଲା ପ୍ରକୃତରେ ଘଟଣାଟି କ'ଣ ହୋଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।